ଯୋଡ଼ା ବାର୍ହା ଆକ୍ରମଣରେ ୪ ଗୁରୁତର, ବାର୍ହାର ମଧ୍ୟ ମୃତ୍ୟୁ। ମାତିଛି ବାରହା, ସମ୍ପୂର୍ଣ୍ଣ ଅଞ୍ଚଳରେ ଖେଳାଇ ଦେଇଛି ଆତଙ୍କ। ଚମ୍ପୁଆ ରେଞ୍ଜ ଜଜାଙ୍ଗ ଅଞ୍ଚଳରେ ଏକ ଜଙ୍ଗଲୀ ବାରହା ଆତଙ୍କ ମଚେଇ ଜଣେ ମହିଳା ଓ ଶିଶୁ ସମେତ ୪ ଜଣଙ୍କୁ ଆକ୍ରମଣ କରିଥିଲା, ଯାହାଫଳରେ ସେମାନେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ୪ ଜଣଙ୍କ ମଧ୍ୟରୁ ୩ ଜଣଙ୍କୁ ନିକଟସ୍ଥ ଏକ ଘରୋଇ ଖଣି କମ୍ପାନୀର ଡିସ୍ପେନ୍ସାରୀରେ ଚିକିତ୍ସା କରାଯାଉଥିବା ବେଳେ ଅନ୍ୟ ଜଣେ ଗୁରୁତରଙ୍କୁ ଯୋଡ଼ା ଟାଟା ଷ୍ଟିଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତରମାନେ ହେଲେ ମାନସିଂ ମୁଣ୍ଡା, ଭଟ୍ଟ ମାଝୀ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର କବିତା ସେଠୀ ଓ ତାଙ୍କର ୮ ବର୍ଷୀୟ ପୁଅ ମୟଙ୍କ। ବାରହାଟି ନିକଟସ୍ଥ ଜଙ୍ଗଲରୁ ଗାଁ ଭିତରକୁ ପଳାଇ ଆସି ଲୋକଙ୍କୁ ଆକ୍ରମଣ କରିବା ଯୋଗୁଁ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଏନେଇ ଖବର ପାଇବା ପରେ ଚମ୍ପୁଆ ରେଞ୍ଜର ଓ ବନ ବିଭାଗର କର୍ମଚାରୀ ଓ ଭେଟନାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏଥିସହିତ କେନ୍ଦୁଝରରୁ Wild Life Animal Rescue Team ମଧ୍ୟ ପହଞ୍ଚିଥିଲା। ବେଶ କିଛି ଘଣ୍ଟାର ମେହନତ ପରେ ବାରହାକୁ ଟ୍ରାଙ୍କୁଲାଇଜେସନ କରିବାରେ ସକ୍ଷମ ହୋଇଥିଲା ବନ ବିଭାଗ। ବାରହା ଅଚେତ ହେବା ପରେ ତାକୁ ଜାଲରେ ବାନ୍ଧି ସେଠାରୁ ଉଦ୍ଧାର କରି ବନ ବିଭାଗ ନେଇଯାଇଛି। ଅନ୍ୟପଟେ ଟ୍ରାଙ୍କୁଲାଇଜ କରାଯାଇଥିବା ବାରହାଟି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ବାରହାଟିର ମୃତ ଶରୀର ଚମ୍ପୁଆ ରେଞ୍ଜ ଅଫିସକୁ ଅଣାଯାଇଥିବା ବେଳେ ଆଜି ତାକୁ ପୋତି ଦିଆଯାଇଥିବା ଜଣାପଡ଼ିଛି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।